ଆପଣମାନଙ୍କୁ ସ୍ୱାଗତ। ଆଜି ସମଗ୍ର ବିଶ୍ୱ କରୋନା ଲାଗି ହାହାକାର କରୁଛେ। ଏ ହାହାକାର ଭିତରେ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆଜି ସମଗ୍ର ଭାରତବର୍ଷ ଲକଡାଉନ। କରୋନା ମୁକାବିଲା କରବାର ଲାଗି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ କରୋନା ମୁକାବିଲା କରବାର ଲାଗି ଦାୟିତ୍ୱ ଦେଇଛନ୍। ଆଜି ଆମେ କୁଶନପୁରୀ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆମର ପାଖେ ଅଛନ୍ କୁଶନପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚତୁର୍ଭୁଜ ନାଗ ମହୋଦୟ। ଆସୁନ୍, କୁଶନପୁରୀ ଗ୍ରାମ ପଞ୍ଚାୟତରେ କରୋନା ମୁକାବିଲା କରବାର ଲାଗି ଆଜ୍ଞା କାଁ କାଁ ପଦକ୍ଷେପ ନେଇଛନ୍। କୋଶଲ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ସରକାରଙ୍କ ନିର୍ଦ୍ଦେଶରେ ଆପଣ ସରପଞ୍ଚ ହିସାବରେ ଆପଣଙ୍କ ପଞ୍ଚାୟତରେ କାଣା କାଣା କରିଛନ୍ତି?
ଆଜ୍ଞା ଜୁହାର। ମୁଁ କୁଶନପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚତୁର୍ଭୁଜ ନାଗ। ଆମର ଅସହାୟ ଲୋକମାନଙ୍କୁ ଖାଇବାର୍ ଲାଗି ଯେନ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛନ୍, ଇନ ମୋର୍ ଖାଇବାର୍ ଲାଗି ନାଇଁ ବାହାରିଲି, ତେଣୁକରି ରନ୍ଧାଟା ମୁଇଁ ନାଇଁ କରି, ବୁଝିଲେ ଆଜ୍ଞା।
ଆଚ୍ଛା, ଜଣେ ବି ଏନ୍ତା ଅସହାୟ ନାଇଁନ କି?
ନା।
ଜଣେ ମଧ୍ୟ ଅଛନ୍, ତାଙ୍କର ଲାଗି କିଛି ବ୍ୟବସ୍ଥା କରି?
ନା, କାହାରି କେହି ନା ଇନ ନା ବାହାରବା। ଭତ୍ତା କିମ୍ବା ଚାଉଳ ପାଉଛନ୍, ସମସ୍ତେ ଠିକ୍ ଅଛନ୍। ଦେଖୁନ୍, 1000 ଟଙ୍କା ଲେଖା ଚାଉଳ କାର୍ଡ଼ ଉପରେ ଦିଆହଉଛି, ତାରପରେ ଲେବର କାର୍ଡ଼ରେ 1500 ଟଙ୍କା ଦିଆହଉଛି।
ଆଚ୍ଛା, ଆଉ ବେଡ୍ କେତେଟା ପକେଇଛନ୍?
20ଟା ବେଡ୍ ଅଛି ଆଜ୍ଞା, ତିନିଟା କ୍ୱାର୍ଟର ହାଇସ୍କୁଲରେ।
ଆଚ୍ଛା।
ଫିଲ୍ଟର ଅଛି।
ଆଚ୍ଛା, କିଛି ସିମ୍ପଟମ୍ ଜଣା ପଡ଼ିଲା ଭଳିଆ ବ୍ୟକ୍ତି ଅଛନ୍ କି ହେନ୍ତା ନାଇଁ?
ନା, ହେନ୍ତା ନାଇଁ ଦିଶବା।
ଆଚ୍ଛା।
ଆଜ୍ଞା।
ଆଉ ଆପଣଙ୍କ ପଞ୍ଚାୟତରେ ଯେନ୍ ଭତ୍ତାଟା ବି ତାର ଆଗରୁ ବାଣ୍ଟି ଦେଲେ କି ଏଇ ଲକଡାଉନ ଭିତରେ ବଣ୍ଟା ବଣ୍ଟି କଲେ?
ନାଇଁ, ଆଗରୁ ବାଣ୍ଟିଲୁନ।
କେତେ ମାସର ଭତ୍ତା ବାଣ୍ଟି?
4 ମାସ।
ଆଚ୍ଛା।
ଜଣକ 2000 ଲେଖା ଦିଆହେଇଛି ଆଜ୍ଞା।
ଚାଉଳ ବି ଦେଇଥିଲେ ସେ ସମୟ?
ହଁ।
ହେଲେ ଆପଣଙ୍କର ପଞ୍ଚାୟତରେ କିଛି ଏନ୍ତା ସିମ୍ପଟମ୍ ଜଣା ନାଇଁ ପଡ଼ିଲା?
ଅଭାବ ନା।
ଅଭାବ ଅସୁବିଧାର ଲୋକ ନାହିଁ?
ନା।
କିନ୍ତୁ ସରକାର ବୋଲୁଛନ୍ ଯେ ରାନ୍ଧବାର ଟିକେ ବ୍ୟବସ୍ଥା କର, ଯେହେତୁ ଲୋକମାନେ କିଛି ଖାଇବା ଖାଇପାରୁନ୍, କରୋନାକେ ଆମେ ଜିତି ପାରମା ବୋଲି କହୁଛନ୍।
ଆଜ୍ଞା, ସରକାର ମହାଶୟ ଏଡ଼କି ଦେଶରେ ଚାଉଳ, ଇ ଭତ୍ତା ପଇସା, ତାରପରେ ଆମର ଇ 1000 ଟଙ୍କା ଲେଖା, ତାରପରେ ଇ ଲେବର ପଇସା 1500 ଦେବାର ଉତାରୁ ଆର ହେନ୍ତା ଅଭାବିଆ ଲୋକ ନା ଆଜ୍ଞା। ବରକସିଆ କାଁ ରାନ୍ଧମା, ସରକାର ନୁକସାନ କର୍ମା କରୁନ୍ ତ।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ନାଗ ଆଜ୍ଞାଙ୍କର ପ୍ରତିକ୍ରିୟା ଯେ କୁଶନପୁରୀ ଗ୍ରାମ ପଞ୍ଚାୟତରେ ଶ୍ରୀଯୁକ୍ତ ନାଗ ଆଜ୍ଞାଙ୍କର କହିବାର ଅନୁସାରେ କୌଣସି ଅସହାୟକ ଲୋକ ନାହିଁ ଆରୁ ତାଙ୍କର ଗ୍ରାମ ପଞ୍ଚାୟତରେ ରନ୍ଧାବଢ଼ା ନାଇଁ ହେବା, ଆଉ ଚାଉଳ ଆଉ ଭତ୍ତା ପନ୍ତା ପଇସା ବଣ୍ଟନ କରିସାରିଛନ୍, ଆଉ 30ଟା ବେଡ୍ ବି ତାଙ୍କର
20ଟା।
ହାଇସ୍କୁଲ ଯେନ୍ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛେ, ସେଥିରେ ସେ ପକେଇକରି ସବୁ ବେଡ୍ ବି ରେଡି ଅଛି। କ୍ୟାମେରା ପର୍ସନ ଦିନେଶ ସ୍ୱାଇଁଙ୍କର ସହିତ ମୁଁ ଅର୍କିତ, କୋଶଲ।